ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରେ ନୂଆ ଷ୍ଟାଡିୟମ ପାଇଁ 925 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ହେଲେ ପୂର୍ବ ସରକାର ସମୟରେ ବାରବାଟୀର ନବକଳେବର ପାଇଁ ଯେଉଁ ନକ୍ସା ପ୍ରସ୍ତୁତ ହୋଇଥିଲା, ସେ ନେଇ ବଜେଟ୍ରେ କୌଣସି ଯୋଜନା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ସହିତ ପୂର୍ବ ସରକାର ସମୟରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ତାହା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ, ଯାହାର ଉତ୍ତର ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ରାଜଧାନୀ ଭୁବନେଶ୍ୱରରେ ହେବ ନୂଆ ଷ୍ଟାଡିୟମ। ଏଥିପାଇଁ ବଜେଟ୍ରେ 925 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ହେଲେ ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପୂର୍ବ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ସେ ନେଇ ନୂଆ ସରକାର ନୀରବ ଅଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଶୁକ୍ରବାର ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ସହିତ ବାରବାଟୀର ଭବିଷ୍ୟତ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ଉତ୍ତରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ବାରବାଟୀ ଷ୍ଟାଡିୟମ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ଏବଂ ରାଜ୍ୟ କ୍ରୀଡ଼ା ଯୁବସେବା ବିଭାଗ ଦ୍ୱାରା ପରିଚାଳିତ ହୋଇଥାଏ। ସୋଫିଆ ପ୍ରଶ୍ନ କରିଛନ୍ତି, ପୂର୍ବ ସରକାରରେ ଯେଉଁ 600 କୋଟିର ମଞ୍ଜୁର ହୋଇଥିଲା, ଏହା କ'ଣ ଭୋଟ ପାଇଁ ଜୁମଲା ଥିଲା କି? ଯେଉଁ ପ୍ୟାକେଜ ଘୋଷଣା ହୋଇଥିଲା, ତାହା କ'ଣ ମିଛ ଥିଲା?
କୌଣସି ଷ୍ଟେପ୍ସ ନିଆ ହେଇନି ଆଜି ପର୍ଯ୍ୟନ୍ତ ଯେଉଁ ଅପଗ୍ରେଡେସନ୍ ଆଉ ରିଡେଭଲପମେଣ୍ଟ ଅଫ୍ ବାରବାଟୀ ଷ୍ଟାଡିୟମ ପାଇଁ। ତ ମୁଁ ପ୍ରଥମ ପଚାରିବାକୁ ଚାହିଁବି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କି ଆପଣ ଯେଉଁ ଆସିକି ଏଇଠି ଏତେ ହୋ ହଲ୍ଲା କରିକି ମିଡ଼ିଆ ଫିଡ଼ିଆରେ ବାହାରିକି ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଲେ, ସେଇଟା କ'ଣ ଠକିଛନ୍ତି ଲୋକଙ୍କୁ? ସେଇଟା କେବଳ ଇଲେକ୍ସନ୍ ଆଖି ଆଗରେ ଦେଖିକି ଗୋଟେ ଜୁମଲା ଟାଇପ୍ର କରାହେଇଛି କି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ?
ବାରବାଟୀ ଷ୍ଟାଡିୟମର ରୂପରେଖ ବଦଳିବା ନେଇ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଗତ ଫେବୃଆରୀ 27ରେ ଶିଳାନ୍ୟାସ ହୋଇଥିଲା। ଯୋଜନା ଅନୁସାରେ ଦର୍ଶକ କ୍ଷମତା 45,000ରୁ 60,000କୁ ବୃଦ୍ଧି ପାଇବ। ଅତ୍ୟାଧୁନିକ ଡ୍ରେସିଂ ରୁମ୍ ସହିତ ନୂତନ ଜ୍ଞାନକୌଶଳରେ ଜିମ୍, ଷ୍ଟାଡିୟମ ପରିସରରେ ପଞ୍ଚତାରକା ହୋଟେଲର ବ୍ୟବସ୍ଥା ରହିବ। ଷ୍ଟାଡିୟମ କାମ ଶୀଘ୍ର ଆରମ୍ଭ ହୋଇ 2027 ସୁଦ୍ଧା ଶେଷ ହେବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ବାରବାଟୀକୁ ନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ରଖାଯାଇନି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସିଏମ୍ସି ମେୟର ସୁବାସ ସିଂ।
5T ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବର୍ତ୍ତମାନ ନୂତନ ସରକାର ଆଭିମୁଖ୍ୟ ପରିବର୍ତ୍ତନ କରୁ, ବାରବାଟୀ ଷ୍ଟାଡିୟମର ନବୀକରଣ।
ରାଜ୍ୟ ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍ରେ ବାରବାଟୀ ପାଇଁ ନାହିଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ। ଏହାରି ଭିତରେ ବାରବାଟୀର ଭବିଷ୍ୟତ କ'ଣ ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।